ପ୍ରକାଶ ପାଇଲା 2022 OAS ପରୀକ୍ଷା ଫଳ। ସେଥିରେ କୃତକାର୍ଯ୍ୟ ହେଇଛନ୍ତି ତ ଅନେକ ଛାତ୍ରଛାତ୍ରୀ, କିନ୍ତୁ କଟକର ଝିଅ ଯିଏକି 6 ନମ୍ବର ର୍ୟାଙ୍କରେ ଅଛନ୍ତି, ତାଙ୍କ ନାଁ ହେଉଛି ଦୀପମ ରାଉତ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକି, ଆଉ ଅନେକ ଅନେକ ଅଭିନନ୍ଦନ। ଆଉ କେମିତି କ'ଣ ଥିଲା ସେ ମୁହୂର୍ତ୍ତ ଯେତେବେଳେ ଆପଣ ରେଜଲ୍ଟ ଦେଖିଲେ ଆପଣଙ୍କର 6 ନମ୍ବର ର୍ୟାଙ୍କରେ ଆପଣ ରହିଛନ୍ତି, କେମିତି ଲାଗିଲା ସେ ସମୟର ମୁହୂର୍ତ୍ତ ଟିକେ ବିଶେଷ କରି ଟିକେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବେ ଆଜ୍ଞା।
ମୁଁ ଆକ୍ଚୁଆଲି ମାନେ ବିଶ୍ୱାସ କରିପାରିଲିନି ଫର୍ଷ୍ଟ ଯେତେବେଳେ ଦେଖିଲି ରେଜଲ୍ଟ। ଆଣ୍ଡ ମୋର ଫର୍ଷ୍ଟ ରିଆକ୍ସନ୍ ଥିଲା, ମୋ ପାପାଙ୍କୁ ଆସିକି ଗୋଟେ ହଗ୍ ଦେଲି। ମୁଁ କହିଲି, "ପାପା, ଦେଖ, six rank," and everyone was very happy, and ମୁଁ ଏବେ ବି ଏକ୍ସପ୍ରେସ୍ କରିପାରୁନି। That can only be experienced.
ଆଚ୍ଛା, କେତେ ସମୟ ପରିଶ୍ରମ ଥିଲା?
ମୁଁ actually 6 to 8 hours, maximum 10 hours ମୁଁ ପ୍ରିପାରେସନ୍ ପାଇଁକି ଦେଇଥିଲି। ଆଣ୍ଡ ମୋର୍ ଓଭର ମୋର PG ବି ଚାଲିଥିଲା, ଥିସିସ୍ ବି ଚାଲିଥିଲା, ତ ସେଥିପାଇଁ ମୁଁ ମ୍ୟାକ୍ସିମମ୍ 8 ଆୱାର୍ସ ହିଁ ଦେଇପାରୁଥିଲି ମୋ ପ୍ରିପାରେସନ୍ ପାଇଁକି। ଆଣ୍ଡ ମୋ ଶ୍ରେୟ ମୁଁ ଯଦି କହିବି, ଦେନ୍ ମୋ ବଜରଙ୍ଗବଲି ଆଉ ମୋ ପାପା, ମାମା, ମୋ ପେରେଣ୍ଟସ୍ ମୋର ମୋତେ ଏଭ୍ରି ଷ୍ଟେପ୍ରେ ସପୋର୍ଟ କରିଛନ୍ତି। ସୋ ତାଙ୍କ ଗାଇଡେନ୍ସ ବିନା କିଛି ନାହିଁ।
ପିଲାଟି ବେଳୁ କ'ଣ ଆଶା ଥିଲା ହେବା ପାଇଁ? କାରଣ ଭବିଷ୍ୟତରେ ଆମର ସମସ୍ତଙ୍କର ଏମ୍ ଥାଏ।
ମୁଁ ଭାବିଥିଲି ଗୋଟେ ଭଲ ଟିଚର ହେବି। ସୋ ଇଭେନ୍ ମୁଁ ଏବେ ରିସେଣ୍ଟଲି ପାଇଥିଲି as a guest faculty assistant professor ଆମର OUATରେ। ଆଣ୍ଡ ତାପରେ କିନ୍ତୁ PG ବେଳୁ ମୋର ଇଚ୍ଛା ଥିଲା, ମୁଁ ମୋର ସିନିୟର୍ସ ମାନଙ୍କଠୁ ବହୁତ ଇନ୍ସପିରେସନ୍ ଡ୍ର କରିଥିଲି। ଆଣ୍ଡ ତାପରେ ମୋର ଇଚ୍ଛା ଥିଲା କି ସିଭିଲ୍ ସର୍ଭିସେସରେ ଆସିବା ପାଇଁ, କିଛି କରିବା ପାଇଁ କି ଲୋକମାନଙ୍କ ପାଇଁ କି।
ଯେଉଁମାନେ ପ୍ରିପାରେସନ୍ ହଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ପ୍ରିପାରେସନ୍ ଯେଉଁମାନେ ହେଉଛନ୍ତି, ଆଣ୍ଡ ମୋତେ ଲାଗୁଛି we should କେବେ ଆମ ଫେଲିୟର୍ସକୁ ଆମେ ଦିଲରେ ନେବାର ନାହିଁ। ଆଣ୍ଡ ଯାହା ବି in every moment of life we have to celebrate, be it failure, be it success. And even ଆଜି ଯେଉଁ ରେଜଲ୍ଟ ପାଇଲା, ଯେଉଁମାନେ ନ ବି ପାଇଛନ୍ତି ତାଙ୍କୁ ବି ବହୁତ congratulation, because they are no less than a winners. And for all the future aspirant, failures କୁ କେବେ ନିଜ ଉପରେ ହାବି ହେବାକୁ ଦିଅନ୍ତୁନି। ଆଣ୍ଡ because ମୁଁ ବହୁତ ଫେଲିୟର୍ସ ଦେଖିଛି। I have given OSSC, OSSSC, ସବୁଥିରେ ଫେଲ୍ ହେଇଛି ଆଣ୍ଡ
ମାନେ ଏଇଟା ଯୋଉ ଫାଷ୍ଟ ଆଟେମ୍ପ୍ଟ ନୁହଁ କହିପାରିବା?
No, not at all. ଏଇଟା ମୋର OPSCରେ second attempt and yes, and ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ ହିଁ କଟି ଯାଇଥିଲି। ଆଣ୍ଡ ତାପରେ I came back stronger by God's grace.
ଆଚ୍ଛା, କେତେ ନିଜକୁ ଖୁସି ଲାଗୁଛି? କାରଣ ଯେତେବେଳେ ଦେଖିଲେ ସେ ସମୟରେ ନିଜକୁ ବିଶ୍ୱାସ କରିପାରିଲେ, କାରଣ ମୁଁ ଗୋଟେ ଭବିଷ୍ୟତରେ ଗୋଟେ ଏଡ଼େ ବଡ଼ ଅଫିସରଟେ ହେବି?
ମୁଁ ଯେବେ ଦେଖିଲି, ମୁଁ ଫାର୍ଷ୍ଟ ତଳ ଆଡ଼ୁ ଷ୍ଟାର୍ଟ କଲି, ମେ ବି ତଳ ଆଡ଼ୁ ବୋଧେ ରାଙ୍କ ଥିବ, ବଟ୍ then ମୋତେ କଲ୍ ଆସିଲା କି ସିକ୍ସଥ ରାଙ୍କ। ତାପରେ that just hit me and ମୁଁ ବହୁତ ଖୁସି। କେବେ ବିଶ୍ୱାସ କରିନଥିଲି ସିକ୍ସ ରାଙ୍କ ଆସିବ ବୋଲି, but I am very happy.
ବେଶ ଖୁସି ଅଛନ୍ତି, ସିକ୍ସ ର୍ୟାଙ୍କରେ ଅଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ସଫଳତା ତାଙ୍କ ପ୍ୟାରେଣ୍ଟସକୁ ଦେଇଛନ୍ତି, ଫ୍ରେଣ୍ଡସକୁ ଦେଇଛନ୍ତି। ଖାସ କରିକି ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଭଗବାନଙ୍କ ଉପରେ ଛାଡ଼ିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।